ଦେଶର 125ଟି ସହରରେ ରିଲାଏନ୍ସ ଜିଓ ଟ୍ରୁ 5G ସେବା। ଓଡ଼ିଶାର 12ଟି ସହରରେ ସେବା ଉପଲବ୍ଧ। 2023 ସୁଦ୍ଧା ସାରା ଦେଶକୁ ଯୋଡ଼ିବାର ଲକ୍ଷ୍ୟ ରଖିଛି ରିଲାଏନ୍ସ। ବର୍ତ୍ତମାନ ସାରା ଦେଶରେ ମୋଟ 225ଟି ସହରରେ ଜିଓ ଟ୍ରୁ 5G ସେବା ଉପଲବ୍ଧ ହେଉଥିବା ବେଳେ ଓଡ଼ିଶାର 12ଟି ସହରରେ ମଧ୍ୟ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଛି। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ଓଡ଼ିଶାର ବଲାଙ୍ଗୀର ଟାଉନ ଓ ଅନୁଗୁଳ ନାଲକୋ ଟାଉନରେ ଟ୍ରୁ 5G ସେବା ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ସାରା ଦେଶରେ ମଧ୍ୟ ଆଉ 34ଟି ସହରରେ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ କରାଯାଇଥିବା ରିଲାଏନ୍ସ ଜିଓ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଓ ନାଲକୋ ଟାଉନକୁ ଛାଡ଼ି ପୂର୍ବରୁ ଜିଓ ଟ୍ରୁ 5G ସେବା ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁର ଭଳି ରାଜ୍ୟର 10ଟି ପ୍ରମୁଖ ସହରରେ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ ହୋଇଥିଲା। ବିଶେଷ କରି 225ଟି ସହର ମଧ୍ୟରୁ ଅଧିକାଂଶ ସହରରେ ପ୍ରଥମ ଏବଂ ଏକମାତ୍ର ଅପରେଟର ଭାବେ ଜିଓ ପକ୍ଷରୁ 5G ସେବା ଶୁଭାରମ୍ଭ କରାଯାଇଛି। ଆଜିଠାରୁ ବିନା କୌଣସି ଅତିରିକ୍ତ ମୂଲ୍ୟରେ 1 ଜିବିପିଏସ୍ରୁ ଅଧିକ ସ୍ପିଡ୍ ପର୍ଯ୍ୟନ୍ତ ଅସୀମିତ ଡାଟା ଅନୁଭୂତ ହାସଲ କରିବା ଲାଗି ଏହି ସହରଗୁଡ଼ିକରେ ଜିଓ ଗ୍ରାହକମାନଙ୍କୁ ଜିଓ welcome ଅଫରରେ ଆମନ୍ତ୍ରଣ କରାଯିବ। ଏ ସମ୍ପର୍କରେ ଜିଓର ପ୍ରବକ୍ତା କହିଛନ୍ତି, କମ୍ପାନୀ ଆଉ 34ଟି ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରିଥିବାରୁ ଆମେ ଅତ୍ୟନ୍ତ ଉତ୍ସାହିତ। ଏପରିକି ଦେଶର ମୋଟ 225ଟି ସହରରେ ବର୍ତ୍ତମାନ ଏହି ସେବା ପହଞ୍ଚି ପାରିଛି। ବିଶେଷ କରି ବିଟା ପରୀକ୍ଷଣ ଶୁଭାରମ୍ଭ ପରେ 120 ଦିନ ମଧ୍ୟରେ ଜିଓ ଏହି ମାଇଲଖୁଣ୍ଟ ହାସଲ କରିଛି ଏବଂ 2023 ଡିସେମ୍ବର ଶେଷ ସୁଦ୍ଧା ଜିଓ ଟ୍ରୁ 5G ସେବା ସହର ସାରା ଦେଶକୁ ଯୋଡ଼ିବା ପଥରେ ଏହା ଅଗ୍ରସର ହୋଇଛି। Bureau report, Rising Odisha.